ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଝଟକା କେନ୍ତାକିରି ମରା ଯାଏସି, କେନ୍ତାକିରି ଚାଷୀ ଭାଇ ମାରୁଛନ୍, ଗୋଟେ ଭିଡ଼ିଓ ଜଣେ ଚାଷୀ ଭାଇ ଆମକେ ସେୟାର କରିଛନ୍, ଆମେ ସେ ଭିଡ଼ିଓ ସିଧା ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ଝଟକା କାଁ କରି ମାରମା, ଅଧିକ ପିଲ୍ ହେବାର୍ ଲାଗି ଝଟକା ମରା ଯାଏସି। ଦେଖୁନ୍, ଏଇଟା ବହୁତ ଆଗରୁ ବୁଢ଼ା ମାନେ ସେମାନଙ୍କର ଦିହିକେ ରେ ଇଟା କରୁଥିଲେ, ଝଟକା ମାରିକିରି ଅଧିକ ସବୁ ପିଲ୍ ଆଣୁଥିଲେ। ଝଟକା ମାରବାର୍ ଲାଗି ଦେଖୁନ୍ ଆପଣଙ୍କୁ କାଣା ଦରକାର ବୋଇଲେ 15-20 ଫୁଟର ଗୋଟେ ବାଉଁଶ ବାଡ଼ି ହଉ, ବଲି ହଉ କିମ୍ବା ପାଟି ହଉ କିମ୍ବା ପାଇପ୍ ହଉ, ଆପଣ ଯେନ୍ଟା ବି ନେଇପାରିବେ। ଓଜନ 20ରୁ 22 କେଜି ହଉଥିବାର କଥା। ଇଥିରେ ଆପଣ କାଣା କରିବେ, ଦୁହି ଆଡ଼େ ଯୁଡ଼େ ରସିରେ ଗୋଟେ ଭଲ୍ ଦଉରା ଗୋଟେ ସପୋର୍ଟିଂ ଦଉରାରେ ଇଟାକେ ଦୁହି ଆଡ଼େ ବାନ୍ଧିକିରି ଏକଲା ଜଣେ ଲୋକ ବି ଇଟାକେ ସିଧା ଘିଚି ପାରବା। ଏ ଦେଖୁନ୍, ଇଟା ଚାଷୀ ଭାଇ ପୁରା ସିଧା ମାରୁଛନ୍। ଇଟା ଦେଖୁନ୍, ଇ ପାଟିକେ ବି ଇଟା ନିଘା କରିଥନ୍। ଇନର ମୁଖ୍ୟ କଥା ହେଲା ଧାନ ଶୁଇଯିବା ଫେର୍ ଉଠିଯିବା, ମାନେ ଗଛର ବୁନ୍ଦ ଠାନେ ଗୋଟେ ଭାଙ୍ଗ ସୃଷ୍ଟି ହେବା, ଗୋଟେ ଯେନ୍ ଭାଙ୍ଗି ପଡ଼ବା। ଆପଣ ଧରୁନ୍ ଯଦି ବଡ଼ ପଟା ନେଇଯିବେ ଆର୍ ତାର ଉପରେ ମାରିଦେବେ ବୋଇଲେ ପୁରା ଗଛ ତଲେ ଲୁଇ କରି ମାଟିରେ ମିଶିଯିବା ଆର୍ ନେଇ ଉଠି ପାରବା। ଏନ୍ତା ହଉଥିଲେ ଆପଣ ନେଇ ମାରବେ, ମାନେ ଗଛଟା ଶୋଇ ପଡ଼ୁଥିବା ଆର୍ ଉଠି ପାରୁଥିବାର କଥା। ଏ ଦେଖୁନ୍, ଇ ଜାଗାରେ କାଣା ଆସି ଭାଙ୍ଗରୁ ଯେନେ ଯେନ୍ ସେ ଭାଙ୍ଗ ସୃଷ୍ଟି ହେବା, ଯେନ୍ ଗଛ ଟିକେ ଯେନ୍ ଲେପି ପଡ଼ବା, ଭାଙ୍ଗିଯିବା, ସେ ଜାଗାରୁ ନୂଆ ଗଜା ମାନେ ସବୁ ସୃଷ୍ଟି ହେସି। କାଁ କରି ବୋଇଲେ ଯେତେବେଲେ ଆମେ ରୁଆ ସାରିଲା ପରେ ଚେର୍ ମଜବୁତ ହେଇକରି ଇଟା ଯେତ୍କି ଖାଦ୍ୟ ସାର ସବୁକେ ଧରିକିରି ସେ ଆଗକେ ଆସଲା ପୁରା ସ୍ପିଡଲି, ଏକ ଲଙ୍ଗିଆ ପୁରା ପଡ଼ତେଲ ଆସଲା ବୋଇଲେ ଗଛ ଆର୍ ଡାହି ଖେକରା ନେଇ ମିଲେ, ସିଧା ଗୁଟେ ସୁରେ ବଢ଼ତେଲ ଯାଉଥିସି। ଝଟକା ମାରିଦେଲେ କାଣା ହେଇଯିବା, ତାର ଗ୍ରୋଥ ରେଟ୍ଟା ସେ ଜାଗାରେ ଅଟକି ଯିବା, ସେ ଯେନ୍ ଯେନ୍ ଭାଙ୍ଗ ହେଇଯିବା। ସେ ଭାଙ୍ଗର ଠାନୁ ଆପଣ ମାନେ କାଁ କରି ଟିପିଂ କରାଯାଏସି କପା ଗଛକେ ହଉ କି ଯେକୌଣସି ଗଛକେ, ମାନେ ଗଛ ଭୁଗାବା ବୋଇଲେ ଧାନ ଗଛେ କାଣା, ଧାନ ଗଛରେ ତ ଡାହି ପଖରା ଆର୍ ଅଧିକ ନେଇନ ବୋଇଲେ ଧାନରେ ଫେରଗା ନୂଆ ପିଲ୍ ମାନେ ସବୁ ସୃଷ୍ଟି ହେସି। ଇଟା ହଉଛି ଏଥିର ଥିଓରି। ତାର ବାହାରେ ଇଟା ଦେଖୁନ୍, ମାନେ କେନ୍ ସମୟ ଆଗେ ମାରବେ ଇଟା ଧାନ କେ ଧରୁନ୍ 15ରୁ 18 ଦିନ ହେଇଗଲା ବୋଇଲେ ଏଥର ଝଟକା ମାରବାର ସମୟ ହେଇଗଲା। 21 ଦିନ ଠାନୁ ଆମେ 30 ଦିନ ଭିତରେ ଆପଣ ଆରାମସେ ଝଟକା ମାରିପାରିବେ। ଝଟକା ମାରଲା ବେଲକେ ପାନ୍ 5-6 ଇଞ୍ଚ ରହିଥିବାର କଥା ନିହାତି। ପାନ୍ ଯଦି ନେଇଥିବା ବୋଇଲେ ଝଟକା ମରାଟା ଠିକ୍ ଟିକେ କାମ ନାଇଁ ଦିଏ। ବେଶୀ ଆପଣ କେତେ କେତେ ପାନ୍ ବାନ୍ଧି ନେଇ ରଖିକିରି ମାନେ ପାନ୍ କିଛି ତା ମାନେ ରଖିବେ, 5-6 ଇଞ୍ଚ ଖଣ୍ଡେ ପାନ୍ ରଖିବେ। ମାରି ସାରିଲା ପରେ ପାନ୍ ସବୁକେ ଖୋଲିଦେବେ, ଦିନେ ଟିକେ ଖରା ଖାଇଯିବା। ଖରା ଖାଇ ସାରିଲା ପରେ ତାର ପରେ ଆପଣଙ୍କର ଯେନ୍ ପିଲ୍ ସାର୍ ଧରୁନ୍ 21 ଦିନେ ଆପଣ କରୁଛନ୍ ବୋଇଲେ ଆପଣ 22-25 ଦିନେ ଦିନେ ଅଧେ ଆପଣ ଛାଡ଼ିଦେବେ, ପୁରା ଦିନେ ଖରା ଖୋଇଦେବେ। ତାରପରେ ଏଥର ଆପଣ ଖତ ସାର ସବୁ ଆରାମସେ ଦେଇପାରିବେ। ୟୁରିଆ ଦେବେ, ମ୍ୟାକ୍ସଲୋରେ କେତେ କେତେ ପିଲ୍ ହେଇପାରବା। ପିଲ୍କେ ଭଲ୍ ବଢ଼ାବାର୍ ଲାଗି ଆପଣ ଭିଟାମିନ୍ଟେ ଦେଇପାରିବେ। ତାର ସାଙ୍ଗେ ସୁରକ୍ଷା ଦେବାର୍ ଲାଗି ଇନସେକ୍ଟିସାଇଡ୍ ଗୋଟେ ଆପଣ 4G ଦଉନ୍ କିମ୍ବା ଫିପ୍ରୋନିଲ୍ ଦଉନ୍, ତାପରେ ମାନେ ରିଜେଣ୍ଟ ଅଲ୍ଟ୍ରା ଦଉନ୍, ଯେନ୍ଟା ବି ଆପଣ ଗୋଟେ ଦେଇପାରିବେ। ଭିଟାମିନ୍ ଆପଣ ସାଗରିକା, ବାୟୋଭିଟା, ଧନଜାଇମ୍, ସିୱିଡ୍ ଗ୍ରୁପ୍ର ଯେକୌଣସି ଗୋଟେ ଦେଇପାରିବେ। ଏତ୍କି ଦେବେ ବୋଇଲେ ଆପଣଙ୍କର ଧାନକେ ଲୋକ ଦେଖୁଥିବେ ପୁରା। ଦର୍ଶକ ବନ୍ଧୁ, ଏଇଟା ଅନେକ ଜାଗାରେ ଟେଷ୍ଟେଡ଼ ହେଇଛେ, ଚାଷୀମାନେ କରୁଛନ୍, ଭଲ୍ ଲାଭ ପାଉଛନ୍। ଆପଣ ବି ପୁରା ଅନର୍ଜା ପିଲ୍ ଆନବାର୍ ସାଙ୍ଗେ ପିଲ୍କେ ମାଇଖେଣ ସାଙ୍ଗେ ସମାନ କରବାର୍ ଲାଗି ଇ ଟ୍ରିକ୍କେ ଆପ୍ଲାଏ କରିବେ। ଯଦି ଆପଣଙ୍କର ରୁଆ ହେଇଗଲାନ, ପିଲ୍ ସାର ଦେବାର ସମୟ ହେଇଗଲାନ, 21 ଦିନ ଖଣ୍ଡେ ହେଇଗଲାନ ବୋଇଲେ ସିଧା ଝଟକା ମାରବାର ଆପଣ ଆରମ୍ଭ କରିପାରିବେ। କାଣା କାଣା ଦରକାର ତ ଆମେ ସବୁ କହିଲୁ, କେନ୍ ଜାଗାରେ ବୁଝି ନେଇ ପାରିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ ବୋଲି ଆମର ଆଶା।